ପୁରା ସେଟଅପ୍ ଲାଗିଗଲାଣି। ମୁଁ ବିହାଇଣ୍ଡ the scene କହୁଛି ଭିଡିଓର, ତମ ଭିଡିଓର ବିହାଇଣ୍ଡ the scene.
କେତେ ଲାଗେ?
ଏଇ ବେଟୁ।
ନାଇଁ, କଜିଆ ଲାଗିବ କିଏ ପୁରା।
ମାଲୋ, କଣ କହୁଛନ୍ତି ଦି ଜଣ?
और अभी तो रुको, क्लाइमैक्स अभी बाकी।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହକ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗରେ। ଆଜି ମୁଁ ଯାଉଛି ଚିତ୍ରଲେଖା ଦିଦି ଆଉ ମୁନ୍ନା ଭାଇଙ୍କ ଘରକୁ। ବହୁତ ଦିନ ମୋତେ ସେ ଡାକିଲେଣି, ବଟ୍ ଟାଇମ୍ ହେଉନଥିଲା, ଯାଇପାରିନଥିଲି। ତ ଆଜି ଗୋଟେ ଛୋଟିଆ ଭୋଜିଟେ ହେଉଛି, ତ ଆପଣଙ୍କୁ ଦେଖେଇବି ଭୋଜିରେ କେମିତି କ'ଣ ହେଉଛି, କ'ଣ କରୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବେଟୁକୁ ବି ନେଇକି ଯାଉଛି ମୁଁ। ବେଟୁ ଯାଉଛି ଆମର ବାସ୍କେଟରେ ରହିବି ଗଲା ବହୁତ ଗଲା। ଏବେ ତାଙ୍କ ଘରକୁ ନେବା ପାଇଁ ମିଠା ନେବା। ଧନରାଜ ଆସୁଛି। ଏଇ ଭିତରୁ ଗୋଟେ କ'ଣ ନେଇଗଲେ ହବ ଭାଇ। ତ ସବୁଥିରୁ ଆମେ ଦିଟା ଦିଟା ନେଇଗଲୁ ପିସ୍ ଦିଟା। ଚାଲ, ତ ଆମେ ନେଇଗଲୁ ତାଙ୍କ ପାଇଁ ମିଠା। ଏଠି ବେଟୁ ସାମ୍ନାରେ ଅଛି ବାସ୍କେଟ ଭିତରେ। ଆଜି ଫାର୍ଷ୍ଟ ଟାଇମ୍ ବେଟୁ ଯାଉଛି। ତ ଆମେ ଅବି ବାଦାମବାଡ଼ି ହେଇଗଲୁଣି। ତ ଆମେ ପହଞ୍ଚିଗଲୁ। ବେଟୁ ଖରାରେ ପୁରା ମୁଣ୍ଡ ନଇଁ ସାରିଲାଣି। ମୁନ୍ନା ଭାଇ ଚାଲି ଚାଲି ଆସୁଛନ୍ତି। ସେ ଆଜି ପୁରା ସେ ବୋଧେ ବର୍ଷେ, ମାନେ 8 ମାସ ନା 6 ମାସ ପରେ ବୋଧେ ସେ ବାସ୍କେଟରେ ଆଇଛି। ରାଗିକି ନିଆଁ ଥିବ ମୋ ଉପରେ ସେ। ଦିଦି, ସେ କି ହଁ, ଟିକେ ଟାଣି ଦିଅ।
ମୁଁ ଡ୍ରେସ୍ ପିନ୍ଧିକି ଆଇଛି।
ସିଏ ତ ଡ୍ରେସ୍ ପିନ୍ଧିକି ହିଁ ଘରୁ ଯାଉଛି, ବିନା ଡ୍ରେସ୍ରେ ସେ ବୁଲୁନି। ଚାଲ ବେଟୁ, ତା ଚୁଟି ବଡି କାଟି ଦେଇଛୁ ଆମେ। ହାଇ, ଚାଲ ଆସ। କେମିତି ହବ?
କାମୁଡୁନି?
ନା, ସେ ଜମା କାମୁଡୁନି। ଆସେ, ସେ ନିଜେ ଜମା ମାରିଦବ। ପଳେଇ ଆସେ, ଆ ଆସେ। ହଁ। ମାନେ ଦି ଜଣ ଦି ଜଣଙ୍କୁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି କଣ ହବ। କଣ ହେଲା, କଣ ହେଲା? ଆସ ଆସ। ଆସ ଆସ ବେଟୁ, ଆସ। ବେଟୁ ମୋର ଡରି ଯାଉଛି। ମୋ ବେଟୁ ଡରିକି ଅଛି।
ପାଣିଟା ମାମାର ଡ୍ରେସ୍ ଅଛି।
ଇଏ ପୁରା। ବେଟୁ ଆସେ, ଆ ବେଟୁ, ବେଟୁ ଆ, ରାଗନି ରାଗନି।
ଆମେ ବି ଆର ଚୁଟି କାଟିଥିଲୁ, ଏବେ ବଢିଛି।
ହଁ।
ପୁରା ତିନି କେତେ ଟଙ୍କା ନବ ଭାଇ? 3500।
ମୋର ବି 3000। ମତେ କଣ କଲେ ସେମିତି ଲାଗିବ।
ମାମୁନ କାଇଁ?
ଆଉ ଟିକେ ମିଶିଲା ପରେ ସାଙ୍ଗ ହବେ।
ବେଟୁ, ବେଟୁ, ସାଙ୍ଗ ହେଇଯା।
ଛେରିଟା ଆଉ ସରୁଆ କରିଦେଇଛନ୍ତି କାଟିକି ସବୁ ନା।
ପୁରା ମାନେ ଭାବିଲେ ବଡିରେ କେତେ ଚୁଟି ଥିଲା ତାର।
ଆମ ମାମୁନି ଗାଧେଇ ଦେଲେ ଏଡ଼ିକି ହେଇଯାନ୍ତି କି?
ଏଇଠି ହେଇଯାଉଛି, ହେଲେ ନାଇଁ ମାମୁଁ ଟିକେ।
ତାକୁ କଣ୍ଢେଇ ଭଲ ଲାଗେ।
ଆଲୋ କେତେ ହେଇପା ଦେଖୁନି, ଏଇଗୁରା ସବୁ ତାରି।
ଆକୁ ଭଲ ଲାଗେନି? ସେ କାମୁଡୁନି, ଇଏ ଚଢିଯାଏ।
ଏଇଗୁରା ଯୋଉଗୁରା କଣ୍ଢେଇ ଗୁରା ଇଏ ନାହିଁ, ଟିକେ ଟିକେ ଉଲୁରି ଦଉଛି ନୂଆ କଣ୍ଢେଇ।
ଚଲୋ ଚଲୋ।
ଏରା ବା ଆଙ୍କ ପଛରେ ଗୋଡେଇ ଗୋଡେଇ ସବୁ ଟାଇମ୍ ହେଇଗଲା।
ଝିଅ ଡରିକି ମୋ ଝିଅ କହିଲେ କି ପଳେଇ ଆସିଲା। ଆଉ ତୁ ବି ଆ, ତୁ ବି ଆ, ତୁ ବି ଆ, ଦି ଜଣ ଆସ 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 ଆସ।
ସାଙ୍ଗ ହବା ପାଇଁ ମୋ ଝିଅ ଜାଣୁନି।
କିନ୍ତୁ ଇଏ ମୋ ଝିଅର।
ମାମୁଁକୁ ଯୋଉଠି ବସେଇ ସେ ଓହ୍ଲେଇକି ଆସିକି ସେ ପା ପଛରେ ମୁତିବ।
ଭାରି ବଢିଆ ଦେଖାଯାଉଛନ୍ତି ପୁରା। ମୋ ଝିଅଟା ହାଲିଆ ହେଇଗଲାଣି।
କଣ କଣ କଣ?
ଦେଖୁଛି।
ବେଚୁ ବେଚୁ, ୟେସ୍।
ତୁ ଏଠି ବଇତା, ଜମା ଆସେନି, ଆସେନି ଆଡ଼େ।
ବ୍ଲେଣ୍ଡରଟା ଆଣିଛି କେବଳ ଜୁସ୍ କରିକି ପିଇବି ବୋଲି, ହେଲେ ମନେ ପଡୁନି ମୋର ଦେଖ।
ଖାଇବା କଥା କଣ ନାହିଁ, ସେଇ ଅନୁସାରେ ଫ୍ରୁଟ୍ସ ଖାଅ। କହିଲା।
ଏଇଟା ମୁଁ ଅନଲାଇନ୍ ଅର୍ଡର କରିଥିଲି, କେତେ, 2000 ପାଖାପାଖି ପଡ଼ିଛି। ଦିଟା ମଣିଷ ବୋରିଂ ହବା କଥା ଖାଲି ଆଉ।
ବୋରିଂ ତମେ କହୁଛ?
ଆଉ କଣ, ଆଉ କେତେ ସେ ଭିଡିଓ କରିବୁ ଝିଅ, ଚିଡି ଯାଉଛୁ ପୁରା।
କୁହନି, ମୋ ଭିଡିଓ ଲୋକ ତମ ଫ୍ୟାନ୍ସ ଗୁରା କଣ କହିବେ ତାପରେ?
ନା, କେତେ କଷ୍ଟ। ଆମେ ସିନା ଲୋକ ଗୋଟେ ମିନିଟରେ ଦେଖି ଦଉଛନ୍ତି, 50ଟା ଖଣ୍ଡେ ସର୍ଟ ଯାଉଛି ଗୋଟେ ସର୍ଟସରେ। ଆଉ ଦେହ ପା ଖରାପ ହେଲେ ତୁ ଆମର ଏମିତି ପ୍ଲାଟଫର୍ମ ଯେ ଆମେ ଯେତେ ଦୁଃଖରେ ଥିଲେ ବି ହସିକି ଭିଡିଓ କରିବାକୁ ହିଁ ପଡିବ।
ସେଇଟା ସତ କଥା।
ଲୋକ କହିବେ ହଁ।
ସେଇ ଜିନିଷ ଲୋକ ଦେଖୁନାହାନ୍ତି।
ହଁ ବା, ସେ ଭିତର କଥା କିଏ ଜାଣିବ?
କଷ୍ଟଟା ପଛର ମାନେ କେତେ ମିନିଟ ଯାଉଛି, କେତେ କଣ ପୁରା ଦିନ ପଳଉଛି କି କଣ, ଲୋକ ଖାଲି ଜଜ୍ କରିବେ।
ଆଉ ଖାଇବା ବହୁତ, ଏଇ ଯୋଉ ରୋଷେଇ କୁକିଂ ଭିଡିଓ ପାଇଁ ବହୁତ ଲେଟ୍ ଖାଇବା। ମୁଁ ଗୋଟେ ଗୋଟେ ଦିନ ତିନି ଚାରିଟା ରେସିପି କରିଦେଇଥିବି, ରଖିକି ଗୋଟେ ଗୋଟେ ଛାଡୁଥିବି। ଯୋଉଦିନ ଦେହ ଭଲ ଲାଗିବ ସେଦିନ ଏମିତି ହିଁ କରିବି।
ତ ଚିତ୍ରଲେଖା ଭାଉଜ ମୋର ବନେଇଦେଲେ ଜୁସ୍ ବିନା ଚିନିର।
ସଲ୍ଟ, ବ୍ଲାକ୍ ସଲ୍ଟ ପକଉଛି ଟିକେ। ଆମର ତ ହେଇଛି କଙ୍କଡ଼ା, ତା ଭିତରେ ଜିଇଛନ୍ତି ସବୁ। ମୁଁ ତ ବାଛି ପାରିବିନି, ମୁଁ କହିଲି ୟୁଟ୍ୟୁବ ଦେଖିକି ବାଛିବା ନିଅ।
ତାକୁ କଣ ମମି ଜାଣିଛି କହିଲେ କଣ ତାକୁ ଡାଇରେକ୍ଟ ଗରମ ପାଣିରେ ପକେଇଦବ?
ହଁ ବା, ସେ ପକେଇକି କରିବେ।
ଦେଖିଆ, କାମୁଡ଼ି ଦବ।
ପିଇ ଦିଅ ଆଗ, ତାପରେ ଯୋଉ ଆଇଁଷ ହାତ ହବ।
ତ ଆମ ଜୁସ୍ ରେଡି। ହଁ, କୋଲ୍ଡ ଡ୍ରିଙ୍କସଟା କ୍ୟାନସଲ୍ ହେଇଗଲା।
ସେଇଠି ଥୁଆ ହେଇଛି, ତାକୁ ବଟଲ ଆଉ ପୁରେଇବି।
ନାଇଁ, କୋଲ୍ଡ ଡ୍ରିଙ୍କସ୍ ପିଇବାନି, ଭଲ ନୁହେଁ ଦେହ ପାଇଁ।
ମୁଁ ଟୋଟାଲି ଛାଡ଼ି ଦେଇଛି। ଏଇ କିଏ କହୁଛି, ମୁଁ କହିଲି କାଳେ ପିଏ ଥମ୍ସଅପ୍ ଫମ୍ସଅପ୍ ପିଏ ତ ଖରାଟା ହଉଛି ନା ଏବେ ବହୁତ ଜଲ୍ଦି ଖରା ବି ହେଲାଣି ନା।
ଥମ୍ସଅପ୍ ଫମ୍ସଅପ୍ ନର୍ମାଲ ଫ୍ରୁଟ୍ ଜୁସ୍ ପିଉଥିବ।
Fruit juice.
କଣ ହେଲା? क्या हुआ?
କହିଲା।
କିଏ ଜାଣେ, ଇଏ ତାର ଏଇଠି ଦୂରରେ ବଇଛି, ସେ ତାର ସେଇଠି ବସିଛି। ମୁଁ ଆବାଜ ଶୁଣିକି ଆଇଲି। ଏ ଜମ୍ପ ମାରିଦେଲି।
ସାଙ୍ଗ ହଉନି ବୋଲି ଭୁକୁଥିବ ଦେଖ। ମାମୁନି ଭୁକୁଥିଲା ନା?
ହଁ, ସେଇ ଭୁକିଲା ବୋଧେ।
ହଁ, ଏଇଟା କାନ୍ଦିଦବ। ମାମୁନି ସାଙ୍ଗ ହଉନି, ତୁ ଡବାରେ ପଶେଇ ଯା।
ବେଟୁ, ପୁରା ସେଟଅପ୍ ଲାଗିଗଲାଣି। ମୁଁ ବିହାଇଣ୍ଡ the scene କହୁଛି ଭିଡିଓର, ତମ ଭିଡିଓର ବିହାଇଣ୍ଡ the scene.
କେତେ ଲାଗେ?
ପାଣିଟା।
ଆଗେ ଗରମ ପାଣି କରିବା।
ନାଇଁ, ଆଗ ଗ୍ୟାସଟା ଲଗେଇବା ତମର।
ଆଜ୍ଞା, ମାରିବୁ। 3, 2, 1, start.
ହେଲା, ଏଇଟା ବସ।
3, 2, 1, start. ଗୋଟେ ଭିଡ଼ିଓ ଆଠ 60ଟା ସର୍ଟ, 60ଟା ସର୍ଟ କାଟି କୁଟି ଜଏନ୍ କରି।
ଗୋଟେ କରିବା ଭାରି କଷ୍ଟ। ତ ବି ଆମ ଗରମ ପାଣି ପଡିଗଲା।
ଏତିକି ପାଣି ହେଇଯିବ ନା?
ଆଉ ଟିକେ ଦେଇଥାଅ।
ଇଏ ଫୁଟିବ।
ଆଉ ଅଳ୍ପ।
ପଥର ଗାଳ ତ 10-15 ଦିନ ଯାଏ ରଖିଲେ ରହିବ।
ହୁଁ।
ଏଗୁଡ଼ା କଙ୍କଡ଼ା ବାହାର ଛାଡ଼ିଲେ ବିଛା ହେଇଯିବେ। ଏଇ କଙ୍କଡ଼ା ଗୁରା ହିଁ ବାହାର ଛାଡ଼ିଲେ ବିଛା। ଇଏ କଣ ବୁଲୁଛି ତା ମନ ଇଚ୍ଛା।
ମାମୁନି ସହିତ ହେଲେ ଯାଇକି।
ମୋ ଝିଅ ତାର ଖାଇ ପିଇ ସଫିସିଏଣ୍ଟ।
ମୁଁ ଏଇଠି ଗୋଟେ ଗୋଟେ ବିସ୍କୁଟ ନେଇକି ଯାଉଛି, ଏଇଟା ଗୋଟେ ଛଡେଇକି ଖାଇ ଦଉଛି ଲୋ।
ହଁ।
ଆଜ୍ଞା, 1, 2, 3, start.
ଦେଖିକି।
ପକଉନା କଣ ଏରା ମରିଗଲାଣି।
ହୁଁ, ଚାଲୁଛି।
ତମେ ଚଲାଟା ନିଅ ତାହେଲେ।
ଏଟା ଭଲ ଭଲ।
ଦେଖିକି ତଳେ ପଡିଯିବେ।
ଏଇଟା କରେ।
କଣ ହରେ କୃଷ୍ଣ କଣ?
ଏପଟକୁ।
ଆଉ କଣ?
ସବୁ ଧୋଇ ହେଇଯା।
ହଁ, ଆରେ ଇଏ ଆସ ନା।
ବେଟୁ, ଯା।
ପକେଇବି?
ହଁ। ଫୋକସ୍ କୋଉଠି କରିବି?
ଏଇ ଇଏକୁ।
ହଁ।
ପକେଇବି?
ହଁ, ମୁଁ ତାକୁ କହୁଥିଲି ଆସିକି ଦେଇଦେବି।
ଆଉ ଟିକେ ଡିପ୍ ଯିବ।
ମାମୁନି, ଇଏ ଆମ ଝିଅ, ତୁ ଝିଅ ନୁହଁ।
ହଁ, କଣ ହେଲା? ତାକୁ ଗେଲ କରୁଛନ୍ତି, ତୋତେ ଗେଲ କରୁନାହାନ୍ତି? ହଉ, ସିଏ ସେପଟେ ଅନେଇଲାଣି, ଇଏ ଗୁଲୁ ଗୁଲୁ ହଉଛି। କଣ ହେଲା? ହଁ, କଣ କହୁଛୁ? କଣ କହୁଛୁ? କଣ ହେଲା? କଣ ହେଲା?
ଆରେ କାହିଁ ୟୁଟ୍ୟୁବରେ ପ୍ରୋସେସ୍ ଦେଖୁନି।
ସିଏ ଆଉ ଗୋଟେ ଚୋରି ଦେଖୁନ, ପୁରା ଚୁପ୍ ଅଛି। ମାମୁନି, ମାମୁନି, କଣ ହେଲା? କଣ ହେଲା? ଆଲୋ ଧନୀ, ଆଲୋ, କଣ ହେଲା? କଣ ହେଲା ମାମୁନି? ଆସିବୁ, ଆସିବୁ ତ ରହ। ସିଏ କହିଲେ କି ସିଏ ଯଦି ଗେଲ ହଉଛି ମୋ ବାପା ପାଖରେ, ମୁଁ ଯାଉଛି ନା ମାମା ପାଖରେ ଗେଲ ହେବି ନା। ମୋ ଝିଅ ପାଇଁ ମୋ ପାଇଁ ପୁରା ଲକି।
ଲକି ନା?
ଲକ୍ଷ୍ମୀ ପୁରା। ତ କଙ୍କଡ଼ା ଆମର ପୁରା ସିଝେଇକି ରେଡି।
ବାବୁ କହିବ ଅଣ୍ଡା ଆଣିବା ନା ଏମିତି କରିଦବା?
ଆମ ସେମିତି କରିଦବା।
ଏଇଟା କଳାଟା ରଖିବେ ନା ଫୋପଡ଼ା?
କଳାର ଫୋପଡ଼ା ହବ, ସିଏ ରସନା।
ଏଗୁଡ଼ା?
ସେଗୁଡ଼ା ମାଂସ, ଏଇ ଖାଲି କଳା ଗୁରା, ସେଗୁଡ଼ା ମାଂସ ଗୁରା, ନହେଲେ କଙ୍କଡ଼ା କଣ ଖାଇବା? ଖାଲି ପିଆଜଟା କାଟିଦବା ଯୋଉ ଛଣା ପାଇଁ, ଆଉ ତାର ପୁଣି ଭିଡ଼ିଓ ହବ ନା।
ପିଆଜ ଗୋଟାଏ ରଖିଥିବି, ଅଛି କାଟିବା ପାଇଁ ଭାବିଛି ପଛରେ। ସେଇଗୁଡ଼ା ଗପି ଗପି ହେଇଯାଏ।
ହଉ।
ମୁନା ଭାଇ ଚେୟାର ଉପରେ ଠିଆ ହେଇଗଲେଣି ଭିଡ଼ିଓ କରିବାକୁ।
ହଁ, ଏ ପାଣି ଛି, ମୋ ହାତ ନାହିଁ। ଆଉ କହୁଛି ତେଲ, ଫ୍ରିଡମ୍ ତେଲର କଣ ପ୍ରମୋସନ କରିଦେବେ?
ଆମ କଢ଼େଇରେ ତେଲ ପଡ଼ିଗଲା।
ଆଉ କୋଉଥିରେ ତେଲ ପକେଇଥାନ୍ତ?
କିଛି କିଛି ଲୋକ ଯେମିତି ଯାହାକୁ ରୋଷେଇ ଆସେନି, ସେମାନେ ଚାହା ପ୍ୟାନରେ।
3, 2, 1, start.
ମୁଁ ବି ଲୁଣ ଆଣିବି।
3, 2, 1, start.
କଙ୍କଡ଼ା ହେଲା ଭାତ ହେଇଯାଇଥିବ।
ତା ଭିତରେ ଏଇଠି ଆମର ଭଜା ହଉଛି ପିଆଜ। ଏ ପଡ଼ିଲା ଆମ ବିରିୟାନୀ ରାଇସ୍।
1, 2, 3, start.
Ready? ମାନେ କ୍ୟାମେରା ଧରତା।
ଏଇଟା ଘୋରେଇ ଦବା, ଆଉ ଟିକେ ଜଲ୍ଦି ହେଇଯିବ। ଘୋରେଇ ଘୋରେଇନି?
ନାଇଁ, ଜମା ଘୋରାଅନି। ନାଇଁ, ଯାଉ ହେଇଯିବ, ମୁଁ ଘୋରଉନି ଜମା। ଖାଲି ଖୋଲାରେ ପୁରା ବତୁରେଇ ବହୁତ ଟାଇମ୍ ବତୁରି ଯାଇଥିବ। ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ ଆଉ ସବୁ ଗୁଣ୍ଡ ମସଲା ପରେ ଦହି ପଡ଼ିବ।
ଅଦା ରସୁଣ ପେଷ୍ଟ, ତାପରେ ହଁ, ଦହିଟା ଲାଷ୍ଟକୁ ପକେଇବା, ନହେଲେ ଖଟା ହେଇଯିବ, ଫାଟିଯିବ।
ପୁରା ସେମ୍ କରି କରି।
ତାପରେ ପଡ଼ିଗଲା ଅଦା ରସୁଣ ପେଷ୍ଟ।
ମୋ ଝିଅ ଶୋଇଲା, ତମ ଧନିଆ ପତ୍ର ମୁଁ ଭୁଲି ଯାଇଛି ଦିଅ।
3, 2, 1, start.
ତାପରେ?
ତାପରେ ହଳଦୀ ଟିକେ ନାକୁ ପକେଇବ।
ଆଉ ଇଏ ଲଙ୍କା ଗୁଣ୍ଡ ପକେଇବାନି?
ସେଟା ଅଳ୍ପ।
ବହୁତ।
ଏଇ ବେଟୁ।
ଗଲା ଗଲା, ମୁଁ ଯାଇ
ସୁରେନ୍ଦ୍ର।
ମସଲା ଅଲମୋଷ୍ଟ ରେଡି, ଆଉ ଟିକେ ହବ।
3, 2, 1, start. ଏପଟା ପକା।
ହଁ, ଆମର କଙ୍କଡ଼ା ରେଡି, ଭାତ ବି ରେଡି, ଦମ ଦିଆହବ। ସେଥିରେ ହାଲକା ସା ପକାଅ ପିଆଜ।
ପିଆଜ ପକେଇବି ରୁହ।
ଟିକେ ନାକୁ ପକେଇବ, ଟିକେ ନାକୁ ଘିଅ ପକେଇବ, ଟିକେ ନାକୁ ଦବ।
1, 2, 3, start.
ଧନିଆ ପତ୍ର ଟିକେ ପକେଇ ଦଉଛି।
ହୁଁ।
ପୁଅ କହୁନା।
1, 2, 3, start. 3, 2, 1, start. ପକା।
ଯିବା।
ପକା ପକା।
ସବୁ ପକେଇବ, ଘିଅ।
ପକା ପକା।
ବିରିୟାନୀ ମସଲା।
ଘିଅଟା ମେନ୍।
ରହିଯାଅ ରହିଯାଅ।
जडेजा की खासियत है ना, ये पांच गेंदे डाल दिए।
ବାह, ଆମ ବିରିୟାନୀ ରେଡି।
ଯିବା, ବାଢ଼ିବି।
ହୁଁ।
जडेजा को शामिल कर रहे हैं और आपको बीच के ओवर में एक ऐसा गेंदबाज चाहिए।
ଓ, ଆମର କଙ୍କଡ଼ା ବିରିୟାନୀ ପୁରା ରେଡି।
ଷ୍ଟାର୍ଟିଂ ନେଇଯାଇବୁ।
ହଁ।
ତାପରେ ଏଇଠି ବସିକି ଦିଟା।
ତାହେଲେ ମୁଁ ଇଆଡ଼େ ଘୁଞ୍ଚେଇ ଦେବି।
बात थी कि जसप्रीत बुमराह नहीं है, उनका एक्सपीरियंस बहुत काम आएगा।
ଦି ଜଣ ଯାକ ବୁଲୁଛନ୍ତି ଚାରିଆଡ଼େ।
और रोहित शर्मा ने भी ना, संजय भाई, आकाश, बड़े अच्छे से इनको यूटिलाइज किया है, पुराने बॉल से, नए बॉल से।
ମାମୁନି ବେଚାରାକୁ ମିଳୁନି, ସେ ଅନେଇକି ବଇଛି।
सूट के देने गए थे हम लोग, वो बीसीसीआई के वो सूट, वो बेल बटन वाली पैंट, ये तो एक्स्ट्रा रन जाएगा।
ମୋ ଝିଅ ପଳେଇଲାଣି।
ये पैर पे कुल्हाड़ी नहीं मारी है, ये तो कुल्हाड़ी पे पैर दे मारा है। और ये बोला भी रोहित ने, दिमाग किधर है तेरा? मैंने नहीं बोला है, रोहित ने बोला कि पकड़े गए।
ଦି ଜଣ ଥକିଆରି ବସିଗଲେ ଝଗଡ଼ା କରିକି।
ये आखिरी दो मैचेस हैं, अच्छी गेंदबाजी की है।
ତ ବେଟୁ କିଛି ବି ଆଜି ଖାଇନି। ତ ଆମେ ବି ଘରକୁ ଯାଉଛେ। ତାପରେ ମୋର ଆଉ ଗୋଟେ ଭୋଜି ଅଛି, ତାର ମୁଁ ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ ବନେଇବି। ତ ଅବି ଯାଉଛୁ ମୁଁ ଆଉ ବେଟୁ ଆମ ଘରକୁ। ମୋ ବେଟୁ ବି କିଛି ଖାଇନି ଆଜି, ବେଚାରା ବହୁତ ଦୌଡ଼ା ଦୌଡ଼ି କରିଛି, ଖେଳିଛି ବି, ଦୌଡ଼ା ଦୌଡ଼ି ବି କରିଛି। ସାଙ୍ଗ ବାପାକୁ ବେଚାରା ମାମୁନି କେତେ ଟ୍ରାଏ କଲା, କିନ୍ତୁ ମୋ ଝିଅଟା ଜମା ବି ହେଲାନି, ଟିକେ ଆରୋଗେଣ୍ଟରେ ରହିଲା। ଚାଲ।